ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ସହିତ ସୀମା ନିର୍ଦ୍ଧାରଣ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି। ଉତ୍ତରରେ କମିଲା, ଦକ୍ଷିଣରେ ବଢ଼ିଲା। ଦିଲ୍ଲୀ, ହରିୟାଣାରେ ସଂକ୍ରମଣ କମିଥିବା ବେଳେ ଚିନ୍ତା ବଢ଼ାଇଲା କେରଳ ଓ କର୍ଣ୍ଣାଟକ। କେରଳରୁ ପୁଣି ଦିନକରେ ଚିହ୍ନଟ ହେଲେ ରେକର୍ଡ 54,000ରୁ ଅଧିକ ଆକ୍ରାନ୍ତ। କର୍ଣ୍ଣାଟକରେ ବି 31,000ରୁ ଅଧିକ କେସ୍। ଓଡ଼ିଶାରେ ଆଉ 15 ଆକ୍ରାନ୍ତଙ୍କ ମୃତ୍ୟୁ। କେଉଁ ଦଳ ପାଖରେ ଅଛି କେତେ ସମ୍ପତ୍ତି, ଏଡିଆର୍ ରିପୋର୍ଟରେ ସାମ୍ନାକୁ ଆସିଲା ତଥ୍ୟ। ଆଞ୍ଚଳିକ ଦଳ ତାଲିକାରେ ସମାଜବାଦୀ ପାର୍ଟି ସବୁଠାରୁ ଅଧିକ ଧନୀ। ବିଜେଡିର ସମ୍ପତ୍ତି 128 କୋଟି 752 ଟଙ୍କା। ଶ୍ରେଷ୍ଠ 7ଟି ଜାତୀୟ ଦଳ ଭିତରୁ ବିଜେପିର ସମ୍ପତ୍ତି ସର୍ବାଧିକ। କେବଳ ବିଜେପି ପାଖରେ ରହିଛି 4847.78 କୋଟି ଟଙ୍କା। ପଞ୍ଚାୟତ ନିର୍ବାଚନ କ୍ୟାମ୍ପେନିଂ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟୁଡିଓରେ ରେକର୍ଡ ହେଉଛି ନୂଆ ପୁରୁଣା ଧୁନରେ ଗୀତ। ମାଇକ୍ରୋଫୋନ୍ ଆଗରେ ଛିଡ଼ା ହୋଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବାର୍ତ୍ତା ଓ ମୁଦ୍ଦାକୁ ଲୋକଙ୍କ ପାଖରେ ଗୀତ ମାଧ୍ୟମରେ ପହଞ୍ଚାଉଛନ୍ତି ନେତା। କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଥିବା ଗୀତିକାରଙ୍କୁ ମିଳିଲା ରୋଜଗାରର ନୂଆ ପନ୍ଥା। ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ରପ୍ତାନୀ କରିବ ଭାରତ। ଫିଲିପାଇନ୍ସ ସହିତ ହେଲା 2770 କୋଟି ଟଙ୍କାର ରାଜିନାମା ସ୍ୱାକ୍ଷରିତ। ଚୀନର ବିସ୍ତାରବାଦୀ ନୀତି ବିରୋଧରେ କୂଟନୈତିକ ଷ୍ଟ୍ରାଟେଜି ଦୃଷ୍ଟିରୁ ଗୁରୁତ୍ୱ। ଚେନ୍ନାଇରେ ଅପରେସନ ବେଳେ ବିରଳ ଘଟଣା। ସ୍ତନ କର୍କଟ ପାଇଁ ଚିକିତ୍ସା ଚାଲିଥିବା ବେଳେ ନିଜେ ଗୀତ ଗାଇଲେ ସଙ୍ଗୀତଜ୍ଞ ସୀତାଲକ୍ଷ୍ମୀ। ସୁସ୍ଥ ହେବା ପରେ ଅଭିନନ୍ଦନ ଜଣାଇଲେ ଡାକ୍ତରୀ ଟିମ୍। ଖସିଲା ପାରଦ, ବଢ଼ିଲା ଶୀତ। କିଛି ଦିନର ବ୍ୟବଧାନ ପରେ ରାଜଧାନୀ ସମେତ ରାଜ୍ୟରେ ପୁଣି ଫେରିଲା ଶୀତ। ବଢ଼ୁଥିବା ଥଣ୍ଡାକୁ ନେଇ 13 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପଡ଼ିପାରେ ପ୍ରଭାବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। BWF Odisha Open mixed doubles semifinal ମୁକାବିଲାରେ ଆଜି କୋର୍ଟକୁ ଓହ୍ଲାଇବେ ଓଡ଼ିଆ ଝିଅ ଶ୍ୱେତପର୍ଣ୍ଣା ପଣ୍ଡା ଏବଂ ବାଲକେଶ୍ୱରୀ ଯାଦବ ଯୋଡ଼ି। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ବିନା ଦର୍ଶକରେ ଚାଲିଛି ଟୁର୍ଣ୍ଣାମେଣ୍ଟ।